ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗଡ଼ମଧୁପୁର ଶ୍ରୀ ଜଗନ୍ନାଥ ଟେମ୍ପୁଲରେ। ସେଠି ଦେଖନ୍ତୁ, ଲେଖା ହେଇଛି ଆମର ଗଡ଼ମଧୁପୁର ଆଉ ଜୟ ଜଗନ୍ନାଥ ବି ଲେଖା ହେଇଛି। ପାହାଡ଼ ସାଇଡ଼ରେ ରହିଛି ଏଇ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ବର୍ତ୍ତମାନ ଆମେ ଅଛୁ ଗଡ଼ମଧୁପୁର ଶ୍ରୀ ଜଗନ୍ନାଥ ଟେମ୍ପୁଲରେ। ମୋ ସହିତ ଅଛନ୍ତି ଆମର ବାପି, ଦୁଇ ଜଣ ଆମେ ଆସିଛୁ।
All Odisha tour.
All Odisha tour ତାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ ଆମେ ମନ୍ଦିର ବେଢ଼ା ଭିତରେ ଅଛୁ। ଆଉ ଏଇ ମନ୍ଦିର ସାଇଡ଼୍ରେ ଦେଖନ୍ତୁ, ଗୋଟେ ଅତି ସୁନ୍ଦର ପାହାଡ଼ଟିଏ ଅଛି, ପୁରା ଗଛପତ୍ରରେ ଭରପୁର ଅଛି। ତ ଇଏ ଦେଖନ୍ତୁ ଆମର ମନ୍ଦିରର ଏଣ୍ଟ୍ରି ଗେଟ୍। ଆଉ ସାଇଡ଼୍ରେ ଦେଖନ୍ତୁ ଅଛି ପାହାଡ଼, ଆଉ ଏପଟେ ପ୍ରଭୁ ଜଗନ୍ନାଥଜୀଙ୍କର ମନ୍ଦିର ରହିଛି, ଦେଖିପାରୁଥିବେ। ଏଠି ଆମର ପାଣି ବ୍ୟବସ୍ଥା ଅଛି, ଆପଣମାନେ ଏଠି ପିଇପାରିବେ, ଧୋଇ ଧୁଆ ହେବେ। ଟ୍ୟାପ୍ ବି ଲାଗିଛି ଆଉ ଡଷ୍ଟବିନ୍ ଅଛି। ମନ୍ଦିର ତ ବନ୍ଦ ଅଛି, କାହିଁ କେହି ନାହାନ୍ତି। ଏଠି ଗ୍ରିଲ୍ ବନ୍ଦ ଅଛି। ଆଉ ଏଠି ସୁନାବେଶ ହୁଏ ବୋଧେ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିନି। କାହିଁକିନା ପୁରୀରେ ଆମର ଏମିତି ବି ଅଛି ନା, ସେଠି ହେଉଛି ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇ ଦିଅନ୍ତି ପ୍ରଭୁଙ୍କୁ, ତ ଏଠି ଗାଧେଇ ଦେଇଥିବେ। ଗ୍ରିଲ୍ ଯେହେତୁ ବନ୍ଦ ଅଛି, ଆମେ ତ ଭିତରକୁ ଯାଇପାରିବୁନି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଏଠିକି। କେହି କୁଆଡ଼େ ଦେଖାଯାଉନାହାନ୍ତି। ଆମେ ଆସିବା ପୂର୍ବରୁ ଚାରିଜଣ ଥିଲେ, ଆମେ ଆସିଲୁ ତ ସେମାନେ ପଳେଇଲେ। ଏଇ ଜାଗାରେ ଆମର ଓଡ଼ିଆ ମୁଭି ଆଉ ସିରିଏଲ ବି ସୁଟିଂ ହେଇଛି। ତ ୟାକୁ ଆମେ ଆଗରୁ ଟିଭିରେ ଦେଖିଥିଲୁ, ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ରିଅଲରେ ଦେଖିବା ପାଇଁ। ମନ୍ଦିର ଚାରିକଡ଼ ସବୁ CCTV camera ଲାଗିଛି। ଏଇ ସାଇଡ଼ରେ ପାହାଡ଼ଟା ଅଛି, ମସ୍ତ ଦେଖାଯାଉଛି। ଏଠି ରୋଷେଇ ହୁଏ ବୋଧେ, କାହିଁକିନା ଡିସ୍ ଗୋଟେ ଅଛି। ଆଉ ଇଏ ଦେଖନ୍ତୁ ମନ୍ଦିରର ବ୍ୟାକ୍ ସାଇଡ୍। ଏଠିକି ଆସିକି ଆମକୁ ବହୁତ ଭଲ ଲାଗିଲା, ଟିକେ ଶାନ୍ତି ଶାନ୍ତି ଲାଗୁଛି, ପରିବେଶଟା ବହୁତ ଭଲ ଅଛି। ତ ଆମେ ତ ଭିତରକୁ ଯାଇପାରିଲୁନି, କାହିଁକି ନା ଗ୍ରିଲ୍ ଯେହେତୁ ବନ୍ଦ ଅଛି, ଆମେ ଖୋଲିକି ପଶିବାଟା ଠିକ୍ ହେବନି। ଆଉ ଏଠି ଗୋଟେ ରାଜବାଟୀ ଅଛି ଶୁଣିଥିଲୁ, ଦେଖିବୁ ଯଦି ଥିବ ସେଟା ବି ବୁଲିବା, ଟିକେ ବୁଲିକି ପଳେଇବା। ଏଠିକି ଆସିବା ପାଇଁ ଆମକୁ ବହୁତ ମେହନତ କରିବାକୁ ପଡ଼ିଛି, କାହିଁକିନା ଆମେ ଭୁଲ ଭାଲ ରାସ୍ତାରେ ଆସିଲୁ ମ୍ୟାପ୍ ଦେଖି ଦେଖି। ପଳେଇବା।
From the first moment I saw you, I knew I had to make you mine.
ତ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସେଇ ଟାଇମ୍ରେ ଯେଉଁ ରାଜା ଥିଲେ, ଏଇଟା ତାଙ୍କର ରାଜଉଆସ, ରାଜପ୍ରସାଦ। ବର୍ତ୍ତମାନ ତାଙ୍କର ବଂଶଧରମାନେ ଭିତରେ ଅଛନ୍ତି। ଏଠି ସେମାନେ ଲେଖିଦେଇଛନ୍ତି, "Private property, do not enter without permission." ତ ଆମେ ଭିତରକୁ ଏଣ୍ଟ୍ରି କରିବାନି, ବାହାରୁ ଭିଡ଼ିଓ କରିଦେବା। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ, ଯାଜପୁର ହେଇକି ଯିବୁ ଘରକୁ। ଯାଜପୁରରେ କିଛି କାମ ଅଛି, ଯେଉଁଟାକି ସାରିକି ତାପରେ ଘରକୁ ଯିବା। ଆଉ ଚାଲ।
ବହୁତ କଷ୍ଟ।
ବହୁତ ଆଜି ବହୁତ ବୁଲି ଦେଇଛୁ, ମ୍ୟାପ୍ ଦେଖିକି ଆସିଲୁ ତ ଭୁଲ ବାଟରେ ପଳେଇ ଆଇଲୁ। ଆଉ ଏଇ ବ୍ଲଗ୍ଟା ଏତିକିରେ ଶେଷ କରିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।